ସମଗ୍ର ବିଶ୍ୱରେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍ ତାଣ୍ଡବ ରଚିଥିବା ବେଳେ ପୁଣି ଏକ ନୂଆ ଭାରିଆଣ୍ଟ ସାମ୍ନାକୁ ଆସିଛି। ଏହି ନୂଆ ଭାଇରସର ନାଁ ହେଉଛି BA.2। ଓମିକ୍ରନ୍‌ର ଏହି ସବ୍ ଭାରିଆଣ୍ଟ BA.2 ମଧ୍ୟପ୍ରଦେଶର ଇନ୍ଦୋରରେ ପ୍ରବେଶ କରିସାରିଛି। ସହରରେ 16 ଜଣ ଓମିକ୍ରନର ଏହି ନୂତନ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣ ଶିଶୁ ଅଛନ୍ତି। ଏଥିସହିତ ଏହି ନୂଆ ଷ୍ଟ୍ରେନ୍ର ପରୀକ୍ଷା ପାଇଁ ସମଗ୍ର ଦେଶରୁ 530 ନମୁନା ପଠାଯାଇଛି। ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଡେନମାର୍କରେ ମଧ୍ୟ ଏହି ମାମଲା ସାମ୍ନାକୁ ଆସିଛି। ଏହି ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ପରି ଦ୍ରୁତ ଗତିରେ ସଂକ୍ରମଣ କରୁଛି। ଏପରି ପରିସ୍ଥିତିରେ ଯଦି ଏହା ଜଲ୍ଦି ଚିହ୍ନଟ ନ ହୁଏ, ତେବେ ଏହାର ସଂକ୍ରମଣ ରୋକିବା ମୁସ୍କିଲ ହୋଇପଡ଼ିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଟେଷ୍ଟ କିଟ୍ ମାଧ୍ୟମରେ ଏହାର ଉପସ୍ଥିତି ଜଣାପଡୁନି। ସେଥିପାଇଁ ଏହାକୁ ଷ୍ଟେଲ୍ଥ ଅର୍ଥାତ୍ ଗୁପ୍ତ ଭ୍ୟାରିଆଣ୍ଟ କୁହାଯାଉଛି। ଏହି ନୂଆ ଷ୍ଟ୍ରେନ୍ର ପ୍ରଥମ ମାମଲା କେଉଁଠୁ ମିଳିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବ୍ରିଟିଶ ସ୍ୱାସ୍ଥ୍ୟ ସୁରକ୍ଷା ଏଜେନ୍ସି ଅନୁଯାୟୀ, ଡିସେମ୍ବର 6, 2021 ତାରିଖରେ ବ୍ରିଟେନରେ ଷ୍ଟେଲ୍ଥ ଭାରିଆଣ୍ଟ ପ୍ରଥମେ ଚିହ୍ନଟ ହୋଇଥିଲା। ସେଠାରେ ଏହାର 426ଟି ମାମଲା ଚିହ୍ନଟ ହୋଇଛି। ଏହା ଅନ୍ୟ ଭ୍ୟାରିଆଣ୍ଟ ତୁଳନାରେ ଶୀଘ୍ର ବ୍ୟାପିଥାଏ। ଏହାକୁ ବ୍ରିଟେନର ଅଣ୍ଡର ଇନଭେଷ୍ଟିଗେସନ ବର୍ଗରେ ରଖାଯାଇଛି। ତେବେ କରୋନାର ନୂଆ ଭାରିଆଣ୍ଟ BA.2ର ଲକ୍ଷଣଗୁଡ଼ିକ ଓମିକ୍ରନ୍ ସହିତ ସମାନ। କରୋନାର ସମସ୍ତ ପ୍ରକାର ଭ୍ୟାରିଆଣ୍ଟ ଉପରେ ଗବେଷଣା କରୁଥିବା ଜେନେଭା ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଫ୍ଲାହଲ୍ଟ କହିଛନ୍ତି ଯେ ଏହାର ନାମ ଶୁଣି ଭୟଭୀତ ହୁଅ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ନୂଆ ଭାରିଆଣ୍ଟ BA.2 ଓମିକ୍ରନ୍ ପରି ସଂକ୍ରାମକ ଅଟେ। Bureau report, NNS Odia.